ଓಂ ନମଃ ଶିବାୟ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମତଃ ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି, ତେବେ ଚ୍ୟାନେଲଟିକୁ ଟିକେ ପରିଶ୍ରମ କରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଅନେକ ପୁସ୍ତକକୁ ଅଧ୍ୟୟନ କରି ମୁଁ ଆପଣମାନଙ୍କ ପାଖରେ ଗୋଟେ ପ୍ରମାଣର ସହିତ ଗୋଟେ କଥାକୁ ଉପସ୍ଥାପନ କରୁଛି। ଯଦି ଭିଡ଼ିଓ ଗୁଡ଼ିକ ଟିକେ ଟିକେ ଆପଣ ଲାଇକ୍ କରିବେ, ଟିକେ ସେୟାର କରିବେ, ତେବେ ନିଶ୍ଚିତ ଭାବରେ ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଯିବ। ଆସନ୍ତୁ ଜାଣିବା ତେବେ ଆଜି କ'ଣ ବିଷୟ ଅଛି। ଆଜିର ବିଷୟ ହେଉଛି ଯଜ୍ଞୋପବୀତ ବା ପଇତା। ପଇତା ଆମେ ଯେଉଁ ଧାରଣ କରିଛୁ ବା ପଇତା ଯେତେବେଳେ ଆମେ ପିନ୍ଧୁଛୁ, ସେ ପଇତାଟି କେତେବେଳେ ଦୂଷିତ ବା ଅଶୁଦ୍ଧ ହେଇଥାଏ, କେତେବେଳେ ପଇତାଟି ମାରା ହେଇଥାଏ, କେଉଁ କେଉଁ ଅସୁବିଧା ହେଲେ ଆପଣ ଯଜ୍ଞୋପବୀତ ବା ପଇତାକୁ ପରିବର୍ତ୍ତନ କରିବେ। ଯଜ୍ଞ ନିମିତ୍ତ ଆମେ ଯଜ୍ଞୋପବୀତକୁ ଧାରଣ କରିଥାଉ। ଯେତେବେଳେ ଆମେ ସଂସ୍କାର ହେଉ, ବ୍ରାହ୍ମଣମାନେ ସଂସ୍କାର ହେବା ପରେ ଆମ ଶରୀରରେ ଗୋଟେ ପଇତା ପକାଯାଏ। ଇଏ ପଇତାର ଆକ୍ଷରିକ ମାନେ ହେଉଛି କ'ଣ ନା ଗୋଟେ ସୂତ୍ର, ଯଜ୍ଞ ସୂତ୍ର ବୋଲି ତାକୁ ମଧ୍ୟ କୁହାଯାଏ। ଯଜ୍ଞ ସୂତ୍ର ମାନେ କ'ଣ? ଯାହା ଆମେ ପୂର୍ବରୁ ସବୁ କର୍ମ କରି ଆସିଥିଲୁ, ଆଜି ପାଖରୁ ଆମ ବେକରେ ଯେତେବେଳେ ଗୋଟେ ସୂତ୍ର ପଡ଼ିଲା, ସେତେବେଳେ ଆମେ ଯଜ୍ଞ ନିମିତ୍ତ ବା ଦେବତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଯାହା ଯାହା ସୂତ୍ର ଆବଶ୍ୟକତା ଅଛି, ନିତ୍ୟ ନୈମିତ୍ତିକ ଯେଉଁ ସବୁ କର୍ମ ଗୁଡ଼ିକ ରହୁଛି, ପ୍ରାତଃ ସ୍ନାନ କରିବା, ଦେବତାଙ୍କୁ ପୂଜାର୍ଚ୍ଚନା କରିବା, ତ୍ରିସନ୍ଧ୍ୟା ଗାୟତ୍ରୀ କରିବା, ପ୍ରତ୍ୟେକ ଦିନ ହବନ କରିବା, ଏସବୁ ଯେଉଁ କଥା, ଦେବତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ବ୍ରାହ୍ମଣଟିଏ ଜନ୍ମଗ୍ରହଣ କରିଥାଏ। ବ୍ରାହ୍ମଣର କର୍ମ ହେଉଛି ଦେବତାଙ୍କୁ ଆରାଧନା କରିବା। ତେଣୁ ଏଇ ଆରାଧନା କରିବା ବା ଦେବତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଆମ ଶରୀରରେ ଗୋଟେ ସୂତ୍ର ପକାଗଲା, ଗୋଟେ ଯଜ୍ଞ ସୂତ୍ର ପକାଗଲା। ଆମକୁ ବିଶ୍ୱାସ ଦିଆଗଲା ଯେ ଆଜିଠାରୁ ଆମେମାନେ ବ୍ରାହ୍ମଣ ହେଲୁ ଏବଂ ବେଦ ପାଠ କରିବୁ ଏବଂ ଦେବତାଙ୍କୁ ପୂଜାର୍ଚ୍ଚନା କରିବୁ। ଏଇସବୁ ମାଧ୍ୟମରେ ଯିବା ପାଇଁ ଯଜ୍ଞ ସୂତ୍ର ଦିଆଗଲା ଆମକୁ। ଆମେ ଗୋଟେ ସୂତ୍ରରେ ଗଲେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା। ତ ସେଇ ଯଜ୍ଞ ସୂତ୍ର କେତେବେଳେ ଅଶୁଦ୍ଧ ହେଇଥାଏ, ତା ବିଷୟରେ ଜାଣିବା। ପ୍ରଥମେ ଶାସ୍ତ୍ର କ'ଣ ପ୍ରମାଣ ଦେଇଛି ତାହା ଜାଣି ରଖିବା, ତାପରେ ମୁଁ ଆପଣମାନଙ୍କୁ ତାର ଅର୍ଥ ଓଡ଼ିଆରେ ବର୍ଣ୍ଣନା କରିବି। ଶାସ୍ତ୍ର କ'ଣ ପ୍ରମାଣ ଦେଲା? ବାମ ହସ୍ତେ ବ୍ୟତୀତେତୁ ତତ୍ତ୍ୟକ୍ତ୍ୱା ଧାରୟେତ୍ ନବମ୍ ପତିତಂ ତ୍ରୁଟିତಂ ବାପି ବ୍ରହ୍ମସୂତ୍ରಂ ଯଦା ଭବେତ୍ ନୂତନಂ ଧାରୟେତ୍ ବିପ୍ରଃ ସ୍ନାତ୍ୱା ସଂକଳ୍ପ ପୂର୍ବକମ୍ ମଳମୂତ୍ରେ ତ୍ୟଜତେ ବିପ୍ର ବିସ୍ମୃତୈ ବପବୀତଧୃକ୍ ଉପବୀତಂ ତଦୁତ୍ସୃଜ୍ୟ ଦଧ୍ୟାଦନ୍ୟ ନବಂ ତଦା। ଧାରଣାତ୍ ବ୍ରହ୍ମସୂତ୍ରସ୍ୟ ଗତେ ମାସ ଚତୁଷ୍ଟୟେ ତ୍ୟକ୍ତ୍ୱା ତାନ୍ୟପି ଜୀର୍ଣ୍ଣାନି ନବନ୍ୟନ୍ୟାନି ଧାରୟେତ୍। ତ ଇଏ ହେଲା ଆପଣଙ୍କର ଶାସ୍ତ୍ରର ପ୍ରମାଣ। ପ୍ରମାଣଟି ମୁଁ ସ୍କ୍ରିନରେ ଲେଖିଦେଇଛି, ଆପଣମାନେ ସେ ପ୍ରମାଣଟି ପଢ଼ନ୍ତୁ, ଟିକେ ସମୟ ଦେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେ ପ୍ରମାଣଟିକୁ ଆପଣ ଗୋଟେ ଖାତାରେ ଲେଖି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଲାଗିବ। ତେବେ ଆସନ୍ତୁ ଏବେ ଜାଣିବା ଓଡ଼ିଆରେ ଏହାର ଅର୍ଥ କ'ଣ ଦେଇଛି, କେତେବେଳେ ଆପଣ ଯଜ୍ଞୋପବୀତକୁ ପରିବର୍ତ୍ତନ କରିବା ଦରକାର। ଯଦି ପଇତା କାନ୍ଧରୁ ଖସି ବାମ ହସ୍ତ ପର୍ଯ୍ୟନ୍ତ ଆସିଯାଇଥାଏ, ଯଜ୍ଞୋପବୀତରେ ଧାରଣ କରିଛନ୍ତି, ଯଦି ପଇତାଟି ଖସି କୌଣସି ପ୍ରକାର ଆପଣଙ୍କର ବାମ ହାତକୁ ପଳେଇ ଆସିଛି, ତେବେ ଆପଣ ସଂକଳ୍ପ ପୂର୍ବକ ବିଧିପୂର୍ବକ ନୂଆ ପଇତା ପରିବର୍ତ୍ତନ କରିବେ। ଯଦି ତଳେ ପଡ଼ିଯାଇଥାଏ, ସମ୍ପୂର୍ଣ୍ଣ ଶରୀରରୁ ବାହାରି ଯଦି ପଇତାଟି ତଳେ ପଡ଼ିଯାଇଛି, ତେବେ ଆପଣ ନୂତନ ପଇତା ବା ନୂତନ ଯଜ୍ଞୋପବୀତ ଧାରଣ କରନ୍ତୁ। ଯଜ୍ଞୋପବୀତର କୌଣସି ସୂତ୍ର ଯଦି ଛିଡ଼ି ଯାଇଥାଏ, ଖଣ୍ଡିତ ହୋଇଯାଇଛି, ତେବେ ମଧ୍ୟ ଆପଣ ନୂତନ ଧାରଣ କରିବେ। ମଳମୂତ୍ର ତ୍ୟାଗ ସମୟରେ, ଶୌଚ ସମୟରେ କାନରେ ଦେବା ପାଇଁ ଯଦି ଆପଣ ଭୁଲି ଯାଇଛନ୍ତି, ତେବେ ମଧ୍ୟ ପଇତାକୁ ପରିବର୍ତ୍ତନ କରିବେ। ଅସ୍ପୃଶ୍ୟ ସ୍ପର୍ଶନ ଯଦି କରିଥାଏ, କୁକୁର ଫୁକୁର ଏଇଭଳିଆ ଜୀବଜନ୍ତୁ ଯେଉଁମାନେ ଅସ୍ପୃଶ୍ୟ ଜାତି ଅଛନ୍ତି, ଯଦି କୌଣସି ଅସ୍ପୃଶ୍ୟ ଆପଣଙ୍କର ସ୍ପର୍ଶନ କରିଥାଏ, ତେବେ ଆପଣ ନୂତନ ଯଜ୍ଞୋପବୀତ ବା ନୂତନ ପଇତା ଧାରଣ କରିବା ଦରକାର। କ'ଣ ତେବେ ସେ କହିଲା, ଯଦି ଯଜ୍ଞୋପବୀତ କାନ୍ଧରୁ ଖସି ବାମ ହସ୍ତ ପର୍ଯ୍ୟନ୍ତ ଆସିଯାଇଥାଏ, ତଳେ ପଡ଼ିଯାଇଥାଏ, କୌଣସି ସୂତା ଛିଡ଼ି ଯାଇଥାଏ, ଶୌଚ ସମୟରେ କାନରେ ଦେବା ପାଇଁ ଯଦି ଭୁଲି ଯାଇଥାନ୍ତି, ଅସ୍ପୃଶ୍ୟ ସ୍ପର୍ଶନ କରିଥାନ୍ତି, ତେବେ ନୂତନ ପଇତା ଧାରଣ କରିବା ଦରକାର। ଏସବୁ କଥା ବ୍ୟତୀତ କେତେ ମାସରେ ଥରେ ଆପଣ ପଇତା ପରିବର୍ତ୍ତନ କରିବେ, ତାହା ମଧ୍ୟ ସେ ପ୍ରମାଣ ଦେଲା। ଧାରଣାଦ ବ୍ରହ୍ମସୂତ୍ରସ୍ୟ ଗତେ ମାସ ଚତୁଷ୍ଟୟ, ଅର୍ଥାତ୍ କ'ଣ? ପ୍ରତି 4 ମାସରେ ପୁରାତନ ଯଜ୍ଞୋପବୀତ ବା ପୁରାତନ ପଇତାକୁ ବିସର୍ଜନ କରି ନୂତନ ଯଜ୍ଞୋପବୀତ ଧାରଣ କରିବା ବିଧେୟ। ଯଦି ଆପଣଙ୍କର ଯଜ୍ଞୋପବୀତଟି ଆପଣ କିଛି ମାସ ଧାରଣ କରିସାରିଲେଣି, ପରିବର୍ତ୍ତନ କରିନାହାନ୍ତି, ତେବେ ମନେ ରଖନ୍ତୁ, ପ୍ରତ୍ୟେକ 4 ମାସରେ ଥରେ ଆପଣ ନୂଆ ପଇତାଟି ଧାରଣ କରିବେ। ତ ଇଏ ଥିଲା ଆପଣଙ୍କର ଯଜ୍ଞୋପବୀତ ବିଷୟରେ ବା ପଇତା ବିଷୟରେ କିଛି କଥା, ପ୍ରମାଣ ସହିତ ଏହାର ଅର୍ଥ କହିଲି। ଏହି ନୀତି ନିୟମରେ ଆପଣ ପଇତା ଧାରଣ କରନ୍ତୁ, କାରଣ ଭଗବାନ ଆମକୁ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି। ଆମେ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଦରକାର। ଦେବତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ହେଲେ ଆମ ଭିତରେ ଥିବା ବା ଆମ ଶରୀରରେ ଥିବା ଯେଉଁ ସୂତ୍ର, ଯେଉଁ ବସ୍ତ୍ର, ତାହା ସଦାବେଳେ ଶୁଦ୍ଧଭୂତ ହେବା ଦରକାର। ଆଜି ପାଇଁ ବିଷୟବସ୍ତୁ ଏଇଠି ରହିଲା। ଯଦି ଆପଣମାନେ ଜାତକଟିଏ ବିଚାର କରିବା ପାଇଁ ଚାହୁଁଛନ୍ତି ବା ନୂତନ ଜାତକଟିଏ ତିଆରି କରିବା ପାଇଁ ଚାହୁଁଛନ୍ତି, କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବୈଦିକ କର୍ମକାଣ୍ଡ, ତନ୍ତ୍ରୋକ୍ତ ହେଉ ବା ବୈଦିକ ହେଉ କର୍ମକାଣ୍ଡ ଆପଣ ଚାହୁଁଛନ୍ତି ପୂଜା ପାଠ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଯୋଗାଯୋଗ କରିପାରିବେ। ଯେକୌଣସି ଅରିଜିନାଲ ଗ୍ରହରତ୍ନ, 1 ମୁଖିରୁ 14 ମୁଖୀ ପର୍ଯ୍ୟନ୍ତ ଅରିଜିନାଲ ରୁଦ୍ରାକ୍ଷ ବା ଆପଣଙ୍କର ଯେଉଁ ସାମଗ୍ରୀ, ଦକ୍ଷିଣାବର୍ତ୍ତ ଶଙ୍ଖ ହେଉ, ବାମାବର୍ତ୍ତ ଶଙ୍ଖ ହେଉ, ଗଦା ଶଙ୍ଖ ହେଉ, ଯେକୌଣସି ଆପଣଙ୍କର ବାସ୍ତୁରେ ଯଦି ଆବଶ୍ୟକତା କିଛି ଦ୍ରବ୍ୟ ପଡ଼ୁଛି, ତେବେ ଆପଣମାନେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କ ଘରଟି କୌଣସି ସ୍ଥାନରେ ଭୁଲ ହେଇଯାଇଛି, ଧରନ୍ତୁ ଆପଣଙ୍କର ଐଶାନ୍ୟ କୋଣରେ ସିଡ଼ି ଗୃହ ହେବନି, ଆପଣ ଯଦି ଐଶାନ୍ୟ କୋଣରେ ସିଡ଼ି ଗୃହ କରିଦେଇଛନ୍ତି, ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣଙ୍କର ଟଏଲେଟ୍ ବା ଲାଟ୍ରିନ୍ ବାଥରୁମ୍ ହେବା କଥା ନୁହଁ, ଆପଣ ସେଠାରେ କରିଦେଇଛନ୍ତି, ଇଏ ସବୁ ଯେଉଁ କଥା ଗୁଡ଼ିକ ଅଛି ବା ଆପଣଙ୍କ ବାସ୍ତୁରେ ଯଦି ତାହାର ଏଇ ବାସ୍ତୁର ଅନେକ ସମସ୍ୟା ସୃଷ୍ଟି କରୁଛି, କୌଣସି ଗୃହକୁ ଆପଣ ଭଙ୍ଗା ଭୁଙ୍ଗି ନ କରି, ଭଙ୍ଗାରୁଜା ନ କରି କିପରି ଭାବରେ ତାର ସମାଧାନ ହେଇପାରିବ ପେଙ୍ଗସୁଇ ବାସ୍ତୁ, ପିରାମିଡ ବାସ୍ତୁ ସାହାଯ୍ୟରେ, ତାହା ମୁଁ ଆପଣମାନଙ୍କୁ କହିଦେବି। ମୁଁ ପ୍ରତ୍ୟେକ କାର୍ଯ୍ୟ ପାଇଁ କିଛି ମୋର ପାରିଶ୍ରମିକ ନେଉଛି ଏବଂ ବାସ୍ତୁ ଦେଖିବା ପାଇଁ ମୁଁ ଯିବି। ଆପଣ ସେଠାରେ ରହି ଫୋନ୍ କରିବେ ବା କଲ୍ ଦ୍ୱାରା ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି ତାହା ବୁଝିବା ଏତେ ସମ୍ଭବପର ନୁହଁ। ତେଣୁ ବାସ୍ତୁ ଭିଜିଟ୍ କରିବା ନିହାତି ଦରକାର। ଦେଖିବା ପରେ କୌଣସି ଗୃହକୁ ଆପଣ ଭଙ୍ଗାଭଙ୍ଗି ନ କରି ସେ ସମସ୍ୟାର ସମାଧାନ ଗୁଡ଼ିକ ଆପଣ ମୋ ପାଖରୁ ନେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁନର୍ବାର ଆଉ ଏକ ନୂତନ ବିଷୟବସ୍ତୁ ନେଇ ମୁଁ ଆସିବି ଆଗତ ସପ୍ତାହକୁ। ଓଁ ନମଃ ଶିବାୟ।